ଏବେ ଆମେ ସକାଳୁ ବାହାରୁ ବାହାରୁ ଟିକେ ଅବଶ୍ୟ ଲେଟ୍ ହେଇଛି। ଏବେ ବାଜିଲାଣି 5:40 ଭଳିଆ। ଆଉ ଏବେ ଆମେ ବାହାର ଯାଉଛୁ ଆମର ଜାଗା ଦେଓମାଳିକୁ। ଆଉ ଦେଓମାଳିକୁ ଗଲା ପରେ ଦେଖିବା ସକାଳର ଭ୍ୟୁ କେମିତି ଅଛି। 1672 ମିଟର ନା ଦେଓମାଳି?
ଦେଓମାଳିର ଉଚ୍ଚତା ହେଉଛି 1672 ମିଟର ସମୁଦ୍ର ପତନ ଠାରୁ।
ମାନେ ହାଇଟଟା?
ଏଇଟା।
ହଁ, 1672 ମିଟର।
ସେଇଆଡ଼େ ହିଁ ଦେଓମାଳି ବୋଧେ।
ଏପଟେ କଣ? ଆରେ ଉପରେ ଆକ୍ଚୁଆଲି ଦେଖ, ଜଣା ପଇଲା ହେଲା।
ଗେଟ୍ ପଇଲା ଯା।
ଏଇଠି କଣ ଗେଟ୍ ପଲା? ଏଇଠି ବୋଧେ କଣ ଚାର୍ଜ ନେଉଛନ୍ତି ନା?
ହଁ। କିଏ ଓହ୍ଲେଇବ ସେପଟରୁ? ଭାଇ, କଣ କେତେ ପଇସା ନଉଛ?
20 ଟଙ୍କା।
50 ଟଙ୍କା। ହଁ, ନିଅ, ଦିଅ, ଟିକଟ ଆଣ ଗୋଟେ। ହଁ, କଣ ଦେଖିବୁ?
ଲେଖା
ଅଛି।
ହେଇଗଲା, ଯାଅ ତ ସେଠି ଗାଡ଼ି ଫାଡ଼ି ନମ୍ବର କହିଦେଇକି ଆସିବ ତ।
କୋଉଠି?
ନାଇଁ, ଲେଖିଲେ ଗାଡ଼ି ନମ୍ବର ପକାଇଛନ୍ତି, ପକାଇଲ। ଆଉ କିଛି ଅସୁବିଧା ନାହିଁ ତ? ଆମେ ଚାଲିଲୁ।
ଆଉ କହିବାକୁ ପଡ଼ିବ ସେଠି କିଛି ନାହିଁ ତ?
ଆମେ କୁଆଡ଼େ ଯିବୁ?
ଏପଟେ କୋଉଠି?
ସିଧା ଯିବୁ ତ?
ସେ କହିଲା ଏଇ ଯୋଉ ବୋର୍ଡରେ ଲେଖା ହେଇଛି ଏଇଠି ଟୁ ହ୍ୱିଲର ଏତିକି, ଥ୍ରୀ ହ୍ୱିଲର ଏତିକି, ମିଶନ ଶକ୍ତି, ଓଡ଼ିଶା ସରକାର।
ସେଇଟା ସେ
ଦେଖ।
ଏପଟର ସ୍କୁଟି ଦେଖି ଦେଖି ଦେଖି।
ସକାଳୁ ପଳାଇଲେ। ଏ ଭାଇ, ଦେଖ ବେ, ସାଡ଼େ ଯିବା ଆମେ।
ହଁ, ସେଇଟା ମେନ୍ ପଏଣ୍ଟ। ଭାଇମାନେ, ସକାଳୁ ସକାଳୁ ବହୁତ ଲୋକମାନେ ପଳେଇ ଆସୁଛନ୍ତି ଆଉ ବହୁତ ଲୋକ ବି କ୍ୟାମ୍ପିଂ ମାନେ କରିଛନ୍ତି। ବହୁତ ଲୋକ କ୍ୟାମ୍ପିଂ କରି ରାତିରେ ରହିଛନ୍ତି ଆଉ
ଟାୟାର ଜାଳିକି ନିଆଁ ପୁଡ଼େଇଛନ୍ତି।
ବହୁତ ଏଇଠି ମାନେ ଆନ୍ଧ୍ରପ୍ରଦେଶରୁ ବି ବହୁତ ଲୋକ ଆସିଛନ୍ତି ଏଇଠି। ଆଉ
2 କିଲୋମିଟର ଆହୁରି ଆଗକୁ ଅଛି ଦେଓମାଳି।
ପୁରା ସେପଟେ ପୁରା ଦୂର ଦୂରରେ ଆଉ ଗୋଟେ ବି ପୁରା ମାନେ ଭ୍ୟୁ ପଏଣ୍ଟ ଅଛି।
ନାଇଁ, ସେଇଟା ଦେଓମାଳି ଆଉ 2 କିଲୋମିଟର ଲେଖିଛି। ଦେଓମାଳି ମାନେ ଶିଖରଟା ସେଠି।
ପୁରା ସେଇଠୁକୁ ଆମେ ଯିବା। କିନ୍ତୁ ଦେଖନ୍ତୁ ୟାର ଭ୍ୟୁ।
କ୍ୟାମ୍ପିଂ କ୍ୟାମ୍ପ କରୁଛନ୍ତି।
ଏଇଠି ବହୁତ ଲୋକ ହଁ, ଏଇଠି ବହୁତ ଦୂର ଦୂରାନ୍ତର ସବୁ ଲୋକ ଆସିକି ବି ଏଇଠି ମାନେ କ୍ୟାମ୍ପିଂ ମାନେ କରୁଛନ୍ତି ରାତିରେ।
କ୍ୟାମ୍ପିଂ। ଆରେ ଜିଓ ଏୟାରଟେଲ।
କିନ୍ତୁ କେମିତି ରହୁଥିବେ ଏତେ ଥଣ୍ଡାରେ ବି? ବହୁତ ଥଣ୍ଡା ଲାଗୁଥିବ।
ବାଇକ୍ ପକେଇକି ରହିଛନ୍ତି। ଥଣ୍ଡା ରହିବା ପାଇଁ ଗଲେ ଥଣ୍ଡା ଜିନିଷ ଦରକାର।
ସକାଳୁ 0 ଡିଗ୍ରୀ। ଡିଫରେଣ୍ଟ ବାଇକର ଗ୍ରୁପ
ବର୍ତ୍ତମାନ ଯଦିଓ ଇଏ କେତେ ଥିବ ଏବେ?
ବହୁତ ଗୁଡେ ବ୍ଲଗର ମଧ୍ୟ ଆସୁଛନ୍ତି।
ଡ୍ରୋନ୍ ଉଡ଼େଇବା କଥା ଉପରେ। କେତେ ଲୋକ
ଆଜି ଛୁଟି ଦିନଟା ବୋଲି ପଳେଇ ଆସୁଛନ୍ତି ବୋଧେ ବହୁତ ଲୋକ ନା?
ଭିଡ଼ ଅଛି।
ପଇସା ବାହାରିଯିବ। ସେ ଉପରେ ଅଛି।
ମୋବାଇଲ ଟାୱାର ଅଛି।
ସେ ଉପରେ
ନାଇଁ ନାଇଁ, ଆନ୍ଧ୍ର ଏଇଟାକୁ ନବା ପାଇଁ ଏଇଥିପାଇଁ କହୁଛି ଯେ ଏଇଟା ହଉଛି ଆନ୍ଧ୍ରା ଲୋକ ବେଶୀ ଏଠି ଆଉଛନ୍ତି, ଓଡ଼ିଶା ଲୋକ କମ ହଉଛନ୍ତି, ଆନ୍ଧ୍ରା ଲୋକ ବେଶୀ।
ଟିକେ ଦେଲ ମୋର ମୋବାଇଲଟା।
କାର ଖସି ଯାଇଛି ତାଙ୍କର, କାର ଖସି ଯାଇଛି। ଦେଖା।
ଚାଲ, ହଁ, ଟିକେ ସାହାଯ୍ୟ କର ତାକୁ।
ହେଲେ ଯିବା, ବାଁକୁ ଚାଲ, ବାଁକୁ ଚାଲ।
ହେଲ୍ପ କରିବା। ଓହୋ।
ବାର ବାର ପୁରା।
ବାକୁ ଚାଲୁନ।
ଆଗକୁ ଚାଲ, ଆଗ ଦୁଇ ଜଣ।
ଏଇ ଅଛୁ ଏଠି। ଏବେ ପୁରା ଉପରେ।
କହୁନାହାନ୍ତି।
ନାଇଁ, ଦେଖୁନ।
ଆନ୍ଧ୍ରା ଟାୱାର ଲାଗଲା ଏଇଟା।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆନ୍ଧ୍ରା ଟାୱାର ଲାଗଲା।
ଦେଖିଲ, ପେଲି ଦିଅ ଟିକେ, ଯାଅ।
ଚାଲନୁ ଯିବା, ସେ ଭାଇମାନଙ୍କୁ ଆମେ ଟିକେ ସାହାଯ୍ୟ ମାନେ କରିଦେବା। ତ ଏଇଠି ଗୋଟେ ଏବେ ଗାଡ଼ିଟା ଫସିକି ଅଛି, ଆଉ ସେଇଟାକୁ ଆମେ ଉଦ୍ଧାର କାର୍ଯ୍ୟରେ ଆମର ଭାଇମାନେ ଲାଗିଛନ୍ତି।
नहीं, चलेगा ना उधर, उधर चढ़ जाओ।
ରାମ ଭାଇ।
ରାମ ଭାଇ କରିଦବ, ରାମ ଭାଇ ଇଞ୍ଜିନ୍ ଛାଡ଼ିଦେଲେ ସେ କରିଦବ। ସିଏ କ'ଣ ହେଇଛି କହିଲୁ, ତାର ଆଗ ସେପଟ ଚକାରେ ପ୍ରେସର ନାହିଁ, ସେଇଥିପାଇଁ ହଉନି।
ହଁ, ଏ ଭାଇମାନଙ୍କୁ ଟିକେ ଡାକିଦେବି।
ହେଲ୍ପ କରିବା ପାଇଁ ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି ବୁଝିଲ। ରାମ ଭାଇ, ଟିକେ ଆଇଡ଼ିଆ ଦିଅ। ରାମ ଭାଇ, ଗୋଡ଼ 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 ଚକା।
ହବ। ନା।
ସେଆଡ଼େ ପମ୍ପ ବି ନାହିଁ।
କୁଆଡ଼େ? ବାମପଟଟା?
ହଁ, ବାମ ପଟଟା ଏୟାର ନାହିଁ ନା। ଆମେ ବାହାର ଯିବା, ନହେଲେ ଆମେ ବାହାର ଯିବା, ବାହାର ଯିବା। ତମ ଭାଇ ତ ଏଠି କ୍ୟାପ୍ଟେନ୍ ଅଛି ଜିଲ୍ଲା ଗାଜିଆବାଦ ଇନଫିନ୍।
ଘାୟଲ ଏଜେଣ୍ଟ।
ଘାୟଲ ଆମ ଏଜେଣ୍ଟ ଗୋଟେ ସେଠି ଲାଗିଛି। ରାମ ଭାଇ ଡାଇରେକ୍ସନ ଦଉଛନ୍ତି।
ରାମ ଭାଇ ବି ଲାଗିଛନ୍ତି, କିନ୍ତୁ ପାରୁନାହାନ୍ତି। ବହୁତ ଖରାପ ସିଚୁଏସନରେ, ବହୁତ ଖରାପ ଅବସ୍ଥାରେ ମାନେ ଗାଡ଼ିଟା ମାନେ ଫସିଛି, କିଛି ମାନେ କରିହେଉନି। ଦେଖିବା କ'ଣ ହେଉଛି ଆଉ। ରାମ ଭାଇ, ସେ ଗାଡ଼ିର ଅବସ୍ଥା କ'ଣ?
ଗାଡ଼ି ଚକା ଷ୍ଟେପିନ୍ ଚେଞ୍ଜ କରି ସେ ଉଠେଇବେ ଆଉ।
ଓ, ଚକା କ'ଣ ହେଇଛି?
ଚକାରେ ପ୍ରେସର ନାହିଁ ଟୋଟାଲ।
ଓ, ସେଥିପାଇଁ ଉଠି ପାରିଲାନି?
ହେଇଛି ସେ ଚକା ଲିକ୍ ହେଇଛି ପୁରା।
ଓହୋ। ଓହୋ।
କରିବେ ତାଙ୍କର ଆଉ ଉଠିଯିବ ପ୍ରେସର, ଚକା ଲାଗିଗଲେ ତାପରେ ଉଠିଯିବ।
ଓହୋ।
ଆମେ ଯିବା ଆଉ ଉଠିଲା ଏଇଠି ଉଠିବ ବୋଧେ। ହଉ, ଆମେ ଏବେ ଚାଲ, ଆମର ଯିବା, ଆମେ ଏବେ ଯିବା ଆମ
ନିଅ।
ସାଙ୍ଗମାନେ ଆଜି ରହିବେ।
ସେ ଗାଡ଼ିଟା ଏତେ ଡ୍ୟାମେଜ ହେଇଯାଇଛି ସେ ଗାଡ଼ି।
ମାନେ ତଳ ଲାଗିକି ପୁରା।
ଇଞ୍ଜିନ ବି ମାଡ଼ ହେଇଛି ହେଲା ତାର ଇଞ୍ଜିନ।
ଇଏ କଟିନି ତ ପେଟ୍ରୋଲ ଇଏ ନା?
କଣ ହେଇଥିବ ନିଶ୍ଚିନ୍ତ।
ମାନେ କ'ଣ ରାତିରେ ହେଇଛି ନା କେମିତି?
ଏବେ ରାତିରେ ନାହିଁ, ସାଙ୍ଗେ ସାଙ୍ଗେ ହେଇଛି ଆଉ।
ବୋଧେ ମତେ ଲାଗୁଛି ଚକଟା ଫାଟି ହେଇଛି।
ନା, ଚକା ଫାଟିନି।
ଆଉ?
ଏବେ ଗାଡ଼ି
ଆଉ ଟାୟାର ଯୋଉମାନେ ପଳେଇଛି ସେଇଠୁ ହେଇଛି।
କଣ କରୁଛନ୍ତି ଏଠି?
ଏଇଠି ଗୋଟେ ଭଲ ଫଟୋଟା ଇଏ କରୁଛନ୍ତି ଆଉ ମଦ ବୋତଲ ସହିତ। ହଁ, ମଦ ବୋତଲ ସହିତ ଚାଖଣା ଆଉ। ଭଲ କରୁଛନ୍ତି, ଭଲ ଏନ୍ଜୟ କରୁଛନ୍ତି।
ସକାଳୁ ଲୋକ ଚା ବି ନଥିବେ, ମଦ ପିଇବେ।
ହଁ।
ଆନ୍ଧ୍ରା ପାଖରେ ନାହିଁ।
ସାରା ସକାଳୁ ଚା ନାହିଁ, ମଦ ଷ୍ଟାର୍ଟ ହେଲାଣି।
ଆନ୍ଧ୍ରା ଏଠୁ କେତେ?
ଇଆଡ଼ରୁ ଗଲେ ଆକୁ କେତେ?
250।
ନାଇଁ ନାଇଁ।
ଆଉ?
କେତେ, 80 କିଲୋମିଟର, 100 କିଲୋମିଟର ପଡ଼ିବ।
ଆନ୍ଧ୍ରା?
ହଁ, ପାଖରେ।
ଏଇଟା ବର୍ଡରଟା।
ବର୍ଡରଟା ଏଇଟା।
ହଁ।
ଦେଖୁନ ସେ।
ସାଲୁର ତ ସବୁ।
ଇଲୋ ବାପ।
ସୁଟିଂ।
ଇଲୋ ବାପ, ପୁରା ଇଏ ବଡ କ୍ୟାମେରା।
କୁମ୍ଫୁ କରାଟେ।
କସିଗଲା ସିଆଡ଼େ।
ଫ୍ରେଶ ବାଲା।
ଗାଡ଼ି ଡିକି ଫିକି ଖୋଲି ଦେଇକି ସେଠି ଫଟୋ ଉଠେଇବେ।
ପାହାଡ଼ ଉପରେ ଥଣ୍ଡା ମାନେ ପୁରା ପ୍ରବଳ।
କଣ ଅଛି ସେଟା?
ବହୁତ ଥଣ୍ଡା ଲାଗିଲାଣି ଭାଇ ମାନେ।
ଥୋଇଦିଅ। ଆଚ୍ଛା, ଅଖାଡୁଆ ଡ୍ରାଇଭର ମୋ କଥା ଯୋଉ ପିକଅପ୍ ଦେଇକି ବ୍ୟାକ୍ କରୁନାହାନ୍ତି, ସେ କଣ କହିଲ, ବାଇଚାନ୍ସ ଗାଡ଼ି ଉଠିଯିବ ଆଉ ମାନି ମାନେ ବୋଲ ପୁରା ଚିଟିକି ପଛକୁ ଚାଲିଯିବ।
ଓଡ଼ିଶା ଆସିଥିବ କିଛି।
ସବୁ ଆନ୍ଧ୍ରା ଗାଡ଼ି।
ଖାଲି ତେଲୁଗୁ ବୋଲେ।
ତାଙ୍କର ବୋଲି ସେ ଭାବି ଦେଇଛନ୍ତି ଆଉ।
ପ୍ରାୟ ଆନ୍ଧ୍ରା ଲୋକ ଏଇଠି।
ପ୍ରାୟ 90% ଆନ୍ଧ୍ରା ଲୋକ। ଆମେ
ଆମ ଓଡ଼ିଶା ଲୋକ ଏଇଠି କାହିଁ ଏତେ ଆସୁନାହାନ୍ତି କେଜାଣି?
ନାଇଁ, ଆସି ଆସି
ଏଇଟା କର୍ଣ୍ଣାଟକଟା, କର୍ଣ୍ଣାଟକ।
ଚଲେଇ ପାରିବେନି, ଉଠି ତ ଉଠେଇ ପାରିବେନି, ଶଳା ଡରିବେ ଆଉ।
ହେଲେ ଆନ୍ଧ୍ରା ଲୋକ
ओ भैया, हाँ, थोड़ा लेट हो गए। ओके, घूम लिया, ओके।
ଆମେ ଯୁଆଡେ ସେ ସିଆଡେ। ତାଙ୍କୁ ଆମେ କହିଥିଲୁ ନା ସକାଳେ ସେଠିକି ଦେଓମାଳି, ସେ ଦେଓମାଳି ଦେଖ ଆଇଲେ ଆଜି। ସେ ଆମଠୁ ନାଁ ଶୁଣିକି ଆଇଛନ୍ତି ହେଲା। ଦେଓମାଳି ସେ କହିଲେ କାଲି କୁଆଡେ ଯିବାର ଅଛି? ଆମେ କହିଲୁ ଦେଓମାଳି। ନା, ଦେଓମାଳି ଅଛି ଗୋଟେ। ହଁ।
ନା ନା, କହିଲେ।
ଆରେ ଏଇଟା ଯିବ ତଳକୁ ହେଲା।
ହଁ?
ଆମେ ଏବେ ଉପରକୁ ଯିବା, ଉପରୁ ଆସିକି ତଳକୁ ଯିବା ହେଲା। ଆଗ ଚାଲ, ଉପରକୁ ଯିବା।
ଚାଲ।
ଚାଲ।
ଆଉ କିଏ ନାଇଁ, ସବୁ ପଳା।
ମାନେ ରୋଡ ସେପଟେ ଠିଆ ହେଇକି ଉଠେଇଲେ ମାନେ ସେ ରୋଡ ଏପଟେ ଠିଆ ହେଇକି ସେପଟେ ଉଠେଇବ।
ଆନ୍ଧ୍ରା ପୁରା ଓଡ଼ିଶା ଲୋକ ଦୁସୁଆ ନା।
ଆରେ ଗାଡି ଓଡ଼ିଆ ବାଲା।
ଏଇଠି ରଖିଦିଅ, ଏଇଠି ରଖିଦିଅ। ଗାଡ଼ି ଏଇଠି ପୁରେଇ ଦିଅ। ହଁ, ଏଇଠି ପୁରେଇ ଦିଅ ପଛକୁ କରି।
ନାଇଁ, ଭିତରେ ଚାଲ।
ସେଠି ଉପରେ।
ଗାଡ଼ି ଜାଗା ରଖିଛ।
ଆଉ ଉପରେ ବୁଲା।
ଚାଲ।
ଲୋକ ସଫିସିଏଣ୍ଟ ହଉନାହାନ୍ତି, ଓଡ଼ିଆ ଲୋକ ବାହାରୁ ଆନ୍ଧ୍ର ଲୋକ।
ଆରେ
ଜାଗା ନଷ୍ଟ କରିଦେଇଛନ୍ତି। ନା, ଏଇଟା କ୍ୟାମ୍ପିଂ ପାଇଁ। ଏ ପଳେଇବା ଚାଲ, ଏଇଟା କିଛି ନାହିଁ।
ଏଇଠି ସେପଟେ ଅଛି।
ହୁଁ?
କିଛି ନାହିଁ।
କିଛି ନାହିଁ, ଏଇଟା ମଦ ବୋତଲ ଖାଲି ମାନେ ଭର୍ତ୍ତି, ଖାଲି ମଦ ଭର୍ତ୍ତି। ଯାହା ତ ଲୋକମାନେ ଆସୁଛନ୍ତି ଆସୁଛନ୍ତି, ପୁଣି ଏଇଠି ସ୍ପଟକୁ ବି ମାନେ ଯୋଉ ସ୍ପଟକୁ ବି ପୁରା ନଷ୍ଟ ମାନେ କରିଦଉଛନ୍ତି ମଦ ବୋତଲରେ। ପୁରା ମେଘ, ପୁରା ପାହାଡ଼ ଉପରେ ପୁରା ମାନେ ମେଘ ଦେଖନ୍ତୁ ଭାଇମାନେ। ଆଉ ଏଇଠି ବହୁତ ପିଲା ଆମର ଫଟୋ ସେସନରେ ଲାଗିଛନ୍ତି, ଆଉ ଆମ ଗ୍ରୁପଟା ବି ଏଇଠି ଫଟୋ ସେସନରେ। ଆଉ ଜାଣିଥିବେ ତ ଆମ ଗ୍ରୁପର ମାନେ ଫଟୋ ସେସନ ମାନେ ସରିବନି। ଆଉ ପୁଣି ସେଥିରେ ଅଛନ୍ତି ଆମର ସୁଭାଷ, ଫଟୋ ଉପରେ ଫଟୋ ଖାଲି।
ଛିଡ଼ା ହଉନ ବେ।
ଆମେ ଟିକେ ଯାଉଛୁ ମାନେ ତଳକୁ ଦେଖିବା। ଏ ଭିଉଟା ମାନେ ମସ୍ତ ହେଇଛି ଭାଇ ମାନେ, ଭିଉଟା ମାନେ ବଢ଼ିଆ ହେଇଛି। ଆଉ ତଳକୁ ଯିବ ମାନେ ଖାଇରେ ପଡ଼ିବ। ଆମର ଭାଇମାନେ ଦେଖନ୍ତୁ, ମଦ ବୋତଲ ମାନେ ଲୁଚା ହେଇଛି, ଲୁଚା ହେଇଛି ମାନେ ପିଇକି ଏଇଠି ପକେଇଛନ୍ତି ସବୁ ଆଉ।
ଓହୋ, ଏଇଠି ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି ଆଉ ଏଇଠି କ୍ୟାମ୍ପିଂ ବି କରିଛନ୍ତି। ଓ, ପୁରା କୁହୁଡ଼ି, ବଢ଼ିଆ ହେଇଛି view।
ମାନେ ଓଡ଼ିଶାରେ ଗୋଟେ ହାଇଏଷ୍ଟ ଗୋଟେ ପର୍ବତ ଶୃଙ୍ଗ ଆମେ ଦେଖୁଛୁ, ଯେଉଁଟାକି ଓଡ଼ିଶାର ଗୋଟେ ଗର୍ବ ବା ଓଡ଼ିଶାର ଲୋକମାନେ ଏଇଠିକି ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ଆନ୍ଧ୍ରର ଗଭର୍ଣ୍ଣମେଣ୍ଟ ଏଇଟାକୁ ନିଜର ବୋଲି ଦାବି କରୁଛି। ଆ ପାଇଁ ଦୀର୍ଘ ବର୍ଷ ହେଲା ଓଡ଼ିଶା ସରକାର ଆଉ ଆନ୍ଧ୍ରର ସରକାର ଭିତରେ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ ହେଇଛି, ଯାହାଦ୍ୱାରା ଓଡ଼ିଶାର ସରକାର ଏ ଜାଗାକୁ ନିଜର ବୋଲି ଦାବି କରୁଥିବା ବେଳେ ଆନ୍ଧ୍ର ମଧ୍ୟ ଏହାକୁ ଦାବି କରୁଛି। ଏଇଟା ଗୋଟେ ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ର ଅଛି। ଏଇଠୁ ଆନ୍ଧ୍ର 60 କିଲୋମିଟର ଡିଷ୍ଟାନ୍ସ ଅଛି। ଏ ଜାଗାର ଇମ୍ପ୍ରୁଭମେଣ୍ଟ ଯଦି ଅଛି, ବଢ଼ିଆ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହାର ଆହୁରି ଦରକାର ଅଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ଯେତିକି ଟୁରିଷ୍ଟ ଆସୁଛନ୍ତି, ତାଠାରୁ ଅଧିକ ଟୁରିଷ୍ଟ ଆନ୍ଧ୍ରରୁ ଆସୁଛନ୍ତି, ଯାହା ପାଇଁ ପ୍ରୋବ୍ଲେମ୍ ହେଉଛି କ'ଣ ନା ଏ ଜାଗାକୁ ସେମାନେ ନିଜର ବୋଲି ଦାବି କରୁଛନ୍ତି। କିନ୍ତୁ ଓଡ଼ିଶା ପାଖରେ ଏତେ ସୁନ୍ଦର ଜାଗା ଥାଇକି ମଧ୍ୟ ଯେଉଁ ଭାବରେ ଆନ୍ଧ୍ରର ଟୁରିଷ୍ଟ ପ୍ଲେସ୍କୁ ଯେଉଁ ଭଳିଆ ଡେଭଲପ୍ କରାହେଇଛି, ସେଇ ଭଳିଆ ଡେଭଲପ୍ ନ ହୋଇଥିବାରୁ ଆଜି ମୁଁ ଆଶା କରୁଛି ଯେ ଆନ୍ଧ୍ର ସରକାର ନିଜର ବୋଲି ଦାବି କରୁଛି। କିନ୍ତୁ ଆପଣ ଏଠି ଦେଖିବେ, ହୋଲ୍ ସାଇଡ଼କୁ ଆପଣ ଦେଖିବେ ଟୁରିଷ୍ଟ ମାନେ ଭର୍ତ୍ତି ହେଇଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା ସେମାନେ ଏଠି ଟେଣ୍ଟ ଲଗାଉଛନ୍ତି ଆଉ ଟେଣ୍ଟ ଲଗେଇକି ରାତି ଯାକ ସେମାନେ ଏଇଠି ରହୁଛନ୍ତି ଆଉ ସେମାନେ ନିଆଁ ଜାଳୁଛନ୍ତି ଆଉ ନିଜେ କିଛି ଏଇଠି ରୋଷେଇ କରୁଛନ୍ତି ଆଉ ଖାଉଛନ୍ତି ଆଉ ହୋଲ୍ ନାଇଟ୍ ଏଇଠି ସେମାନେ ସେଲିବ୍ରେସନ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଓଡ଼ିଶାର। କିନ୍ତୁ ଅନଫର୍ଚୁନେଟଲି ଓଡ଼ିଶା ସରକାର ଆକୁ ଭୁଲି ଯାଇଛି, ଯେମିତି ଅନୁଭବ ହେଉଛି। କାରଣ ଏଇଠୁ ମୁଁ ଆସିବା ପରେ ଦେଖୁଛି ଓଡ଼ିଶା ଲୋକ କମ୍, ଓଡ଼ିଶା ବାହାରର ଲୋକ, ଆନ୍ଧ୍ରର ଲୋକ ବେଶୀ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ଓଡ଼ିଶାର ଲୋକ ଅଛନ୍ତି ଆଉ ଏଇ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ, ବାଦଲ ପରସ୍ପର ଭିତରେ ଯେତେବେଳେ ମିଟ୍ କରୁଛନ୍ତି ଆଉ ବର୍ଷା ରୂପରେ ବୁନ୍ଦ ବୁନ୍ଦ ଯେତେବେଳେ ବର୍ଷୁଛି, ଏ ଜାଗାର ସୁନ୍ଦରତା ଆହୁରି ନିଖରି ଯାଉଛି। ଆପଣ ଦେଖିବେ, ମୁଁ ଏବେ ଯୋଉଠି ଛିଡ଼ା ହେଇଛି, ଏଇଟା ହେଉଛି ଦେଓମାଳି। ଏକ୍ଜାକ୍ଟଲି ଏଇଟା ହେଉଛି ଦେଓମାଳି ପର୍ବତ। ଆଉ ତଳେ ବହୁତ ଗୁଡ଼ିଏ ଜାଗା ଅଛି ଯୋଉଠି ଘାଟି ଜାଗା ଦେଇ ଲୋକମାନେ ଆସୁଛନ୍ତି। ବହୁତ ଡିଫିକଲ୍ଟିସ୍ର ସାମ୍ନା ଯଦିଓ ନ କରୁଛନ୍ତି, କିନ୍ତୁ ଭେରି କେୟାରଫୁଲି ସେମାନେ ଆସୁଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି, ଏ ଜାଗାକୁ ରିଏଲି ଏନ୍ଜୟ କରିବେ। ଏ ହେଉଛି ଓଡ଼ିଶାର ଗର୍ବ, ଏଇଟା ଓଡ଼ିଶାର ପ୍ରାଇଡ୍। ଆଉ ଏ ଜାଗାକୁ ଯେତେବେଳେ ଆସୁଛନ୍ତି, ଏ ଜାଗାକୁ ଏନ୍ଜୟ କରନ୍ତୁ। ଆଉ ଏ ଜାଗାକୁ କେମିତି ଓଡ଼ିଶା ସରକାର ଡେଭଲପ୍ କରିବେ, ତା ପାଇଁ ଯେଉଁମାନେ ଦାୟିତ୍ୱବଦ୍ଧ ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଶା ପ୍ରତି ଭଲ ପାଉଛନ୍ତି, ସେମାନେ ଆ ପାଇଁ କିଛି କରିବା ଦରକାର, ଏ ଜାଗାକୁ ନିଜର କରିବା ଦରକାର। ଆଉ ଆପଣ ଏଠି ନନ୍ ଓଡ଼ିଆ ମାନେ ବହୁତ ଆସୁଛନ୍ତି। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ଏଠି ଓଡ଼ିଆ ମାନେ ଏଠି ବହୁତ ମାତ୍ରାରେ ଆସନ୍ତୁ।
ଆମ ଭାଇମାନେ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମର ଭୁବନେଶ୍ୱର ରସୁଲଗଡ଼ରୁ ଆସିଛନ୍ତି ଭାଇମାନେ। ଆଉ ଯାଅ, ତାଙ୍କ ସହିତ ମିଟ୍ କରିକି ବି ବହୁତ ଖୁସି ଲାଗିଲା। ଆଉ ଏମିତି ଆମ ଓଡ଼ିଶା ଭାଇମାନେ, ଓଡ଼ିଆ ଭାଇମାନେ ଆସନ୍ତୁ ଏ ଜାଗାକୁ ବୁଲିବାକୁ। ଏ ରାମ ଭାଇ, ଏ ଆଉ ଥରେ ଆମେ ଗୋଟେ ମାନେ ଗୋଟେ କ୍ୟାମ୍ପ ଫ୍ୟାମ୍ପ ମାନେ କରିବା। ଲୋକ ଆସିକି ରହୁଛନ୍ତି, ଗୋଟେ ଭଲ ଲାଗିବ। ହଁ, ଗୋଟେ ରହିଲେ ରାତିରେ କ୍ୟାମ୍ପ, ଗୋଟେ ନାଇଟ୍ କ୍ୟାମ୍ପ ମାନେ କଲେ
ନାଇଟ୍ 9 ଟୁ 9, ରାତି 9ରୁ ସକାଳ 9।
ରାତି 9ରୁ ସକାଳ 9। ହଉ, ଗୋଟେ କରିବା। ଆଉ କଲେ ଭଲ ଲାଗିବ।
9 ଟୁ 9 କରିବା।
ପୁରା କୁହୁଡ଼ି ହେଇଥିବ, ଦେଖିବା ଆମେ ଥଣ୍ଡା ସହିପାରୁଛୁ କି ନାହିଁ ଆମେ।
ଏବେ ତ ଟିକେ ମଉସା ଟିକେ ଆସ। ଆମେ ଓଡ଼ିଶାବାସୀ ଭାରି ସାହସୀ। ଟିକେ ମଉସା ଥରେ କୁହ। ଟିକେ ଥରେ କୁହ। ଓଡ଼ିଶାବାସୀ ଭାରି ସାହସୀ।
ଓଡ଼ିଶା ଆମର।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଓଡ଼ିଶାବାସୀ ଭାରି ସାହସୀ।
ଭାରି ସାହସୀ।
ଆନ୍ଧ୍ର ଆମ ନବ କି ଜାଗାକୁ?
ହଇ।
ନବାର ନାହିଁ, ଆମେ ଦବା ନାହିଁ।
ହଇ।
ଦବା କି?
ଦେବା।
ଆମେ ଦବା।
ସିଏ ବା ଆନ୍ଧ୍ରା।
ଦବାର ନାହିଁ।
ଆରେ ମଉସା ବା ଆନ୍ଧ୍ର।
ଓଡ଼ିଶାର।
ନା, ଆମର ମଉସା ହଉଛି ଓଡ଼ିଶା। ଆନ୍ଧ୍ରା ନବାର ନାହିଁ ଏଠୁ।
ନେବାର ନାହିଁ।
ଆମେ ଦବା ନାହିଁ ଏ ଜାଗାକୁ।
ଦେବାର ନାହିଁ ଜାଗାକୁ।
ଆମେ ଏ ଜାଗାକୁ ଝାଳ ଝାଳ ବୁହାଇକି ଏ ଜାଗାକୁ କମେଇଛି।
ହଇ। ହଁ, କମାଇଛି।
ଓଡ଼ିଶାବାସୀ ଭାରି ସାହସୀ। ମଉସା ଥରେ କୁହ।
ହଇ।
ଓଡ଼ିଶାବାସୀ ଭାରି ସାହସୀ।
ଓଡ଼ିଶାବାସୀ ଭାରି
ଜୟ ଓଡ଼ିଶା।
ଜୟ ଓଡ଼ିଶା।